ଡୋପ୍ ବିବାଦ ନେଇ ମୁହଁ ଖୋଲିଲେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ତାଙ୍କ ପାଖକୁ କୌଣସି ଚିଠି ମିଳିନଥିବା କହିଛନ୍ତି ଦୂତି। ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ଦେଶର ଦ୍ରୁତତମ ମହିଳା ଧାବିକା ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ଧରାପଡ଼ି ସାମୟିକ ନିଲମ୍ବନ ଖବର କୁହାଯାଇଥିଲା। ତେବେ ଏନେଇ ତାଙ୍କ ପାଖରେ କୌଣସି ଚିଠି ପହଞ୍ଚି ନଥିବା ଦୂତି କହିଛନ୍ତି। ଡୋପ୍ ଟେଷ୍ଟ ନେଇ ସଠିକ୍ ଖବରକୁ ଅପେକ୍ଷା କରାଯାଉ ବୋଲି କହିଛନ୍ତି ଦୂତି।
ନା, ଦେଖନ୍ତୁ, ମୁଁ ତ ଏ ବିଷୟରେ ଜାଣିନି। ଆକ୍ଚୁଆଲି ସକାଳ ପୂର୍ବରୁ ମତେ ପାଖାପାଖି 40ରୁ 50 ମିଡ଼ିଆ ମତେ ଫୋନ୍ କରିସାରିଲେଣି କି ମ୍ୟାଡ଼ାମ, ଏମିତି ନ୍ୟୁଜ୍ ଚାଲିଛି ବୋଲି। ମୁଁ କହିଲି ମୁଁ ତ ଜାଣିନି, ମୋ ପାଖକୁ ସେମିତି କିଛି ଡକ୍ୟୁମେଣ୍ଟ ଆସିନି, ଆଉ କ'ଣ ଆସିଛି କ'ଣ ନାହିଁ ଜାଣିନି। କାରଣ ଆମ ଲାଇଫରେ ତ ସବୁବେଳେ ଡୋପ୍ ଟେଷ୍ଟ ଦଉ ଆମେ। ପାଖାପାଖି ମୁଁ ତ 500ରୁ ଉର୍ଦ୍ଧ୍ୱ ଥର ଡୋପ୍ ଟେଷ୍ଟ ଦେଇସାରିଛି। ପ୍ରତ୍ୟେକ ଖେଳରେ ମୁଁ ପ୍ରତ୍ୟେକ ଜାଗାରେ ଦିଏ ଟେଷ୍ଟ। ତାପରେ ଆପଣ ଜାଣିଥିବେ, 2014ରେ ମୋତେ ମୋର ଗୋଟେ ଇସ୍ୟୁ ବାହାରିଥିଲା, ତାକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା କି ମୋତେ ପୁଅ ବୋଲି ଘୋଷଣା କରାହେଇଥିଲା। ତାକୁ ନେଇକି ଚ୍ୟାଲେଞ୍ଜ କରିଥିଲି ହାଇ ସୁଇଜରଲ୍ୟାଣ୍ଡ କୋର୍ଟରେ, ସେଠି ପୁଣି ନିଜ ପ୍ରମାଣିତ କରି ଫେରିଥିଲି। ଆଉ ମୋ ପାଖକୁ ତ ସେମିତି କିଛି ନାଡାରୁ ହଉ ବା ଏଫଆଇ ଅଫିସରୁ ସେମିତି କିଛି ଲେଟର ଆସିନି, ଅଫିସିଆଲ ଲେଟର ଆସିନି, ଆଉ ମୁଁ ବି ଜାଣିନି। ଆଉ ଯେହେତୁ ମେଲ୍ ଫେଲ୍ ଚେକ୍ ମୁଁ ଏତେ କରେନି, ମୁଁ ଆଉ ଜାଣିନି। ମୁଁ ଚେକ୍ କରିକି ହବ ଯଦି ଦେଖିବି ସତ କି ମିଛ, ମୁଁ ପୁରା କନଫର୍ମ ହେଲା ପରେ ୟା ବିଷୟରେ ଯାହା ହବ ରିଆକ୍ସନ ଦେଇଦେବି। ଡୋପ୍ ଟେଷ୍ଟ ଦିଆଯାଇଥିଲା, ବହୁତ ଜାଗାରେ ଟେଷ୍ଟ ଦିଆଯାଇଥିଲା। ଆଉ କ'ଣ ସେମିତି କିଛି ମନେ ନାହିଁ ଯେ କୋଉ ଜାଗାରେ ନିର୍ଦ୍ଦିଷ୍ଟ ମୁଁ ଦେଇଛି। ମୁଁ ତ ଅନେକ ଜାଗାରେ ଦେଇଛି। ସେଇଟା ଯୋଉ ଲେଟର ଯୋଉଟା ଯାହା କହୁଛନ୍ତି, ସେଟା ଆମ ପାଖକୁ ଯଦି ଅଫିସିଆଲ ଲେଟର ଆସିଲା, ଆମକୁ ଜଣା ପଡ଼ିଛି ଯେ ସାମ୍ପଲ କୋଉଠି ଥିଲା, କ'ଣ କୋଉଠି ନିଆ ହେଇଥିଲା, କୋଉ ଟାଇମରେ, ସବୁ ଡିଟେଲ୍ସ ଆସିବ। ଆଉ ସେମିତି ତ ମୁଁ ଜାଣିନି କାହିଁ କିଛି। ମୁଁ ମେଲ୍ ଫେଲ୍ ଚେକ୍ କରିନି, ଚେକ୍ କଲେ ମୁଁ ଜାଣିଲେ ଜଣେଇବି ଆଉ।
Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ଯେଉଁଭଳି ଭାବରେ ଦୂତୀଙ୍କର ପ୍ରତିକ୍ରିୟା ଆମେ ଦର୍ଶକଙ୍କୁ ଦେଖାଉଥିଲେ, ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ଖେଳାଳି ଏତେ ପରିଶ୍ରମ କରି ଯେଉଁଭଳି ନିଜକୁ ପ୍ରତିଷ୍ଠିତ କରିପାରିଥାନ୍ତି, ଆଉ ସେତିକି ବେଳେ କୌଣସି ବ୍ୟତିକ୍ରମ ଦେଖାଦେଲେ, ଆଉ ବିଶେଷ କରି ଏଇ କ୍ଷେତ୍ରରେ ଦୂତି ଚାନ୍ଦ ଯିଏକି ମାନେ ଓଡ଼ିଆବାସୀଙ୍କ ପାଇଁ ଗର୍ବ, ଓଡ଼ିଶାର ଗର୍ବ, ସେ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଯଦି କୌଣସି ପ୍ରକାରର ମାନେ ବିଚଳିତ କଲା ଭଳି ଖବର ଆସୁଛି, ତାଙ୍କ ପ୍ରତିକ୍ରିୟା ନିହାତି ଆବଶ୍ୟକ। ତାଙ୍କର କ'ଣ ସ୍ଥିତି ରହିଛି, ତା ସହିତ ପୁରା ପ୍ରକ୍ରିୟା କେମିତି ହେଇଛି, ଏସବୁ ବିଷୟବସ୍ତୁକୁ ଆଧାର କରି ହିଁ ଖବର ପ୍ରସାରଣ କରିବାର ଆବଶ୍ୟକତା ନାହିଁ କି?
ହଁ, ଦେଖନ୍ତୁ ମୋନାଲ, ଯୋଉଭଳି ଭାବରେ ଏଇ ଖବରକୁ ନେଇକି ଦୂତୀଙ୍କର ପ୍ରତିକ୍ରିୟା ଆମେ ଚାହିଁଥିଲୁ, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏ ଯାଏ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡାର କୌଣସି ଲେଟର ତାଙ୍କ ପାଖକୁ ଆସିନାହିଁ। ସେ ଏଇ କଥା ଜାଣିନାହିଁ, କେବଳ ବିଭିନ୍ନ ଗଣମାଧ୍ୟମରୁ ତାଙ୍କୁ ବିଭିନ୍ନ ଲୋକ ଫୋନ କରିଥିଲେ। ତେବେ ଏପର୍ଯ୍ୟନ୍ତ ସେ କେବେ ବି ଯୋଉ ତାଙ୍କର କେବେର ଏଇ ଟେଷ୍ଟ କଥା, ସେ କଥା ବି ସେ ଜାଣିନଥିବା କହିଛନ୍ତି। ସେ କହିଛନ୍ତି ବାରମ୍ବାର ଆମକୁ ଦେବାକୁ ପଡିଥାଏ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ପାଖକୁ କୌଣସି ଲେଟର ବା ସେ କୌଣସି ଅର୍ଗାନାଇଜେସନରୁ କାହା ପାଖରୁ କୌଣସି କଥା ଆସିନାହିଁ। ଆଉ ଆସିଲେ ସେ ପୁଣି ଗଣମାଧ୍ୟମକୁ ଜଣେଇବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ସେ ପୂର୍ବ କଥା ମଧ୍ୟ କହୁଥିଲେ, ତାଙ୍କର ପୂର୍ବରୁ 2014ରେ ଯୋଉଭଳି ଭାବରେ ଇସ୍ୟୁ ହେଇଥିଲା, ତାକୁ ନେଇକରି ମଧ୍ୟ ସେ ଇଣ୍ଟରନ୍ୟାସନାଲ କୋର୍ଟକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଖବର କୁ ନେଇକରି ଦୂତୀଙ୍କର ପ୍ରତିକ୍ରିୟା ଯାହା ରହିଥିଲା ଯେ ଏପର୍ଯ୍ୟନ୍ତ ସେ କୌଣସି ଏ ନେଇକରି କୌଣସି ଅର୍ଗାନାଇଜେସନ ପକ୍ଷରୁ ତାଙ୍କ ପାଖକୁ କୌଣସି ଚିଠି ଆସିନାହିଁ ବା ସେ ନେଇକି କୌଣସି ଅଫିସିଆଲି କିଛି ସେ ଜାଣିନାହାନ୍ତି। କେବଳ ଗଣମାଧ୍ୟମରୁ ବିଭିନ୍ନ ପ୍ରତିନିଧି ତାଙ୍କୁ ଫୋନ କରିକି ତାଙ୍କୁ ଏ ନେଇ ଜଣାଇଥିଲେ ବୋଲି ସେ କହିଛନ୍ତି। ମୋନାଲ।
ଧନ୍ୟବାଦ ହେମନ୍ତ।